ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀ ଘୋଷଣା ପରେ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ ଅଛନ୍ତି ଦିଲ୍ଲୀପ ରାୟ। ଏହାରି ଭିତରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ସହିତ କଥା ହୋଇଛନ୍ତି ସେ। ପବିତ୍ର ହୋଲି ଅବସରରେ ଫୋନ୍ ଯୋଗେ ଭକ୍ତ ଦାସଙ୍କ ସହିତ କଥା ହୋଇଛନ୍ତି। ହୋଲି ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନ ପାଇଁ ସମର୍ଥନ ଲୋଡ଼ିଛନ୍ତି ଦିଲ୍ଲୀପ ରାୟ। ଏ କଥା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆଜି ପବିତ୍ର ରଙ୍ଗ ପର୍ବର ହୋଲିର ରଙ୍ଗ ଏବଂ ୟାରି ଭିତରେ ରାଜନୀତିର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଅର୍ଥାତ୍ ରାଜ୍ୟସଭା ନିର୍ବାଚନକୁ ନେଇକି ଏଠି ସରଗରମ ହୋଇଛି ଓଡ଼ିଶାର ରାଜନୀତି ଏବଂ ରାଜ୍ୟସଭା ପାଇଁ ସ୍ୱାଧୀନ ଭାବେ ଲଢ଼ିବେ ଦିଲ୍ଲୀପ ରାୟ ଏବଂ ପିସିସି ସଭାପତିଙ୍କ ସହିତ କଥା ହୋଇଛନ୍ତି ଦିଲ୍ଲୀପ ରାୟ। ହୋଲି ପାଇଁ କଥା ହୋଇଛନ୍ତି ଫୋନ୍ରେ ଏବଂ ଫୋନ୍ ଯୋଗେ ହୋଲିର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ସମର୍ଥନ ପାଇଁ ମଧ୍ୟ ସମୟ ମାଗିଲେ ବା ସମର୍ଥନ ପାଇଁ ଲୋଡ଼ିଛନ୍ତି ଦିଲ୍ଲୀପ ରାୟ। ପିସି ସଭାପତିଙ୍କୁ ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ ହୋଲିର ଶୁଭେଚ୍ଛା ଜଣାଇବା ପରେ ସମର୍ଥନ ମାଗିଛନ୍ତି ଦିଲ୍ଲୀପ ରାୟ। ଏ କଥା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେଭଳି ଭାବରେ ଚତୁର୍ଥ ଆସନକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଚତୁର୍ଥ ଆସନ ପ୍ରକୃତରେ କିଏ ଜିତିବ? ଦିଲ୍ଲୀପ ରାୟ ଜିତିବେ ନା ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ? ସଂଖ୍ୟାବଳ ପ୍ରକୃତରେ କାହା ପାଖରେ ଅଛି? ଏବଂ ଏଠି ଦିଲ୍ଲୀପ ରାୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଲମ୍ବା ରାଜନୀତିକ କ୍ୟାରିୟର ଭିତରେ ପୁଣି ଥରେ ଦିଲ୍ଲୀପ ରାୟ ଗୋଟି ଚାଳନା କରିବାକୁ ପ୍ରୟାସ କରିଛନ୍ତି। ଅର୍ଥାତ୍ ପିସିସି ସଭାପତିଙ୍କ ସହିତ ସେ ଫୋନ୍ ଯୋଗେ କଥା ହୋଇଛନ୍ତି, ସମର୍ଥନ ମାଗିଛନ୍ତି ଦିଲ୍ଲୀପ ରାୟ ଏବଂ ଗତକାଲି ସେ ଘୋଷଣା କରିଥିଲେ ଯେ ସ୍ୱାଧୀନ ଭାବେ ସେ ନିର୍ବାଚନ ଲଢ଼ିବେ, ରାଜ୍ୟସଭା ନିର୍ବାଚନ ଲଢ଼ିବେ ଏବଂ ଏଥିପାଇଁ ବିଜେପିର ଆମେ ଦେଖୁଛେ ଶାସକ ଦଳର ପୂର୍ଣ୍ଣ ସମର୍ଥନ ରହିଛି। ରାଜ୍ୟ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଘୋଷଣା କରିଥିଲେ ଯେ ଦିଲ୍ଲୀପ ରାୟଙ୍କୁ ବିଜେପିର ସମର୍ଥନ ରହିବ ଏବଂ ଅନ୍ୟ ଯେଉଁ ଭୋଟ ବଳକା ରହିପଡ଼ୁଛି, ଅର୍ଥାତ୍ 22ଟି ଭୋଟ ପରେ 8ଟି ଭୋଟ କେମିତି ଦିଲ୍ଲୀପ ରାୟଙ୍କ ଖାତାକୁ ଆସିବ, ସେହି ପ୍ରୟାସରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି ଦିଲ୍ଲୀପ ରାୟ ଏବଂ ଭକ୍ତଙ୍କ ସହିତ, ଅର୍ଥାତ୍ ପିସି ସଭାପତି ଭକ୍ତ ଦାସଙ୍କ ସହିତ ସେ ଫୋନ୍ ଯୋଗେ କଥା ହେଉଛନ୍ତି। ହୋଲିର ଅଭିନନ୍ଦନ ଜଣାଇବା ସହିତ ରାଜ୍ୟସଭା ପାଇଁ ସେ ସମର୍ଥନ ମାଗିଛନ୍ତି ଦିଲ୍ଲୀପ ରାୟ। ଏ କଥା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Rajya Sabha ନିର୍ବାଚନ ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀ ଘୋଷଣା ପରେ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ ଅଛନ୍ତି ଦିଲ୍ଲୀପ ରାୟ। ଏହାରି ଭିତରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ସହିତ କଥା ହୋଇଛନ୍ତି ସେ। ପବିତ୍ର ହୋଲି ଅବସରରେ ଫୋନ୍ ଯୋଗେ ଭକ୍ତ ଦାସଙ୍କ ସହିତ କଥା ହୋଇଛନ୍ତି। ହୋଲି ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନ ପାଇଁ ସମର୍ଥନ ଲୋଡ଼ିଛନ୍ତି ଦିଲ୍ଲୀପ ରାୟ। ଏ କଥା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆଜି ପବିତ୍ର ରଙ୍ଗ ପର୍ବର ହୋଲିର ରଙ୍ଗ ଏବଂ ୟାରି ଭିତରେ ରାଜନୀତିର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଅର୍ଥାତ୍ ରାଜ୍ୟସଭା ନିର୍ବାଚନକୁ ନେଇକି ଏଠି ସରଗରମ ହୋଇଛି ଓଡ଼ିଶାର ରାଜନୀତି ଏବଂ ରାଜ୍ୟସଭା ପାଇଁ ସ୍ୱାଧୀନ ଭାବେ ଲଢ଼ିବେ ଦିଲ୍ଲୀପ ରାୟ ଏବଂ ପିସିସି ସଭାପତିଙ୍କ ସହିତ କଥା ହୋଇଛନ୍ତି ଦିଲ୍ଲୀପ ରାୟ। ହୋଲି ପାଇଁ କଥା ହୋଇଛନ୍ତି ଫୋନ୍ରେ ଏବଂ ଫୋନ୍ ଯୋଗେ ହୋଲିର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ସମର୍ଥନ ପାଇଁ ମଧ୍ୟ ସମୟ ମାଗିଲେ ବା ସମର୍ଥନ ପାଇଁ ଲୋଡ଼ିଛନ୍ତି ଦିଲ୍ଲୀପ ରାୟ। ପିସି ସଭାପତିଙ୍କୁ ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ ହୋଲିର ଶୁଭେଚ୍ଛା ଜଣାଇବା ପରେ ସମର୍ଥନ ମାଗିଛନ୍ତି ଦିଲ୍ଲୀପ ରାୟ। ଏ କଥା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେଭଳି ଭାବରେ ଚତୁର୍ଥ ଆସନକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଚତୁର୍ଥ ଆସନ ପ୍ରକୃତରେ କିଏ ଜିତିବ? ଦିଲ୍ଲୀପ ରାୟ ଜିତିବେ ନା ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ? ସଂଖ୍ୟାବଳ ପ୍ରକୃତରେ କାହା ପାଖରେ ଅଛି? ଏବଂ ଏଠି ଦିଲ୍ଲୀପ ରାୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଲମ୍ବା ରାଜନୀତିକ କ୍ୟାରିୟର ଭିତରେ ପୁଣି ଥରେ ଦିଲ୍ଲୀପ ରାୟ ଗୋଟି ଚାଳନା କରିବାକୁ ପ୍ରୟାସ କରିଛନ୍ତି। ଅର୍ଥାତ୍ ପିସିସି ସଭାପତିଙ୍କ ସହିତ ସେ ଫୋନ୍ ଯୋଗେ କଥା ହୋଇଛନ୍ତି, ସମର୍ଥନ ମାଗିଛନ୍ତି ଦିଲ୍ଲୀପ ରାୟ ଏବଂ ଗତକାଲି ସେ ଘୋଷଣା କରିଥିଲେ ଯେ ସ୍ୱାଧୀନ ଭାବେ ସେ ନିର୍ବାଚନ ଲଢ଼ିବେ, ରାଜ୍ୟସଭା ନିର୍ବାଚନ ଲଢ଼ିବେ ଏବଂ ଏଥିପାଇଁ ବିଜେପିର ଆମେ ଦେଖୁଛେ ଶାସକ ଦଳର ପୂର୍ଣ୍ଣ ସମର୍ଥନ ରହିଛି। ରାଜ୍ୟ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଘୋଷଣା କରିଥିଲେ ଯେ ଦିଲ୍ଲୀପ ରାୟଙ୍କୁ ବିଜେପିର ସମର୍ଥନ ରହିବ ଏବଂ ଅନ୍ୟ ଯେଉଁ ଭୋଟ ବଳକା ରହିପଡ଼ୁଛି, ଅର୍ଥାତ୍ 22ଟି ଭୋଟ ପରେ 8ଟି ଭୋଟ କେମିତି ଦିଲ୍ଲୀପ ରାୟଙ୍କ ଖାତାକୁ ଆସିବ, ସେହି ପ୍ରୟାସରେ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି ଦିଲ୍ଲୀପ ରାୟ ଏବଂ ଭକ୍ତଙ୍କ ସହିତ, ଅର୍ଥାତ୍ ପିସି ସଭାପତି ଭକ୍ତ ଦାସଙ୍କ ସହିତ ସେ ଫୋନ୍ ଯୋଗେ କଥା ହେଉଛନ୍ତି। ହୋଲିର ଅଭିନନ୍ଦନ ଜଣାଇବା ସହିତ ରାଜ୍ୟସଭା ପାଇଁ ସେ ସମର୍ଥନ ମାଗିଛନ୍ତି ଦିଲ୍ଲୀପ ରାୟ। ଏ କଥା, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି।